ବିନାୟକ ହସ୍ପିଟାଲ, ସ୍ୱାସ୍ଥ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମେ ଏଇ ରାଲି ମାଧ୍ୟମରେ, ସରି, ତାର ନାଁ ବଳରାମ ଗୌଡ଼, ତାର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ପରେ ତାକୁ ଏମକେସିଜିରେ ବାପା ଭାଇ ଆଣିକି ଏମକେସିଜି 108 ଆମ୍ବୁଲାନ୍ସ ମାଧ୍ୟମରେ ଏମକେସିଜିରେ ଭର୍ତ୍ତି କଲେ। ତାର ଗୋଡ଼ ସେତେବେଳେ ଭାଙ୍ଗି ଯାଇଥିଲା। ଏମକେସିଜିରେ ଯୋଉ ପିଜି ଡକ୍ଟର ମାନେ ଥାଆନ୍ତି, କେଜୁଆଲିଟିରେ ଡକ୍ଟର ମାନେ, 4 ଜଣ ଡକ୍ଟର ତାକୁ ଦେଖିଲେ, ତାକୁ ଏକ୍ସରେ କରିବା ପାଇଁ କହିଲେ। ଏକ୍ସରେ କଲା ପରେ ଏକ୍ସରେ ରିପୋର୍ଟ ଯେତେବେଳେ ଆସିଲା, ସେଥିରେ କ୍ଲିୟରଲି ଦେଖାଗଲା ତାର ଗୋଡ଼ ହାଡ଼ ଭାଙ୍ଗି ଯାଇଛି। ଗୋଡ଼ ହାଡ଼ ଭାଙ୍ଗିଯିବା ହେତୁ ତାକୁ ଡକ୍ଟର ମାନେ ଦେଖିଲେ। 3-4 ମିନିଟ୍ ସେମାନେ କ'ଣ କଥା ହେଲେ, କୋଉ ଦଲାଲ ମାନେ ପଶିଲେ, ସେମାନେ ଦେଖିଲା ପରେ ତାର ଏକ୍ସରେର ଫଟୋ ଉଠେଇକି ସେମାନେ ଗୋଟେ ଡକ୍ଟର ପାଖକୁ ପଠେଇଲେ। ସେଇ ଡକ୍ଟର ସିଏ ହେଉଛନ୍ତି ଏଇ ଯୋଉ ଟ୍ରିଟମେଣ୍ଟ କରିଥିବା ଡକ୍ଟର। ସେଇ ଡକ୍ଟରଙ୍କ ପାଖକୁ ପଠେଇଲେ। ଡକ୍ଟର କହିଲେ ସେଠି ତ କିଛି ଫେସିଲିଟିସ୍ ନାହିଁ ଏମକେସିଜି ମେଡିକାଲରେ, ସେଠି ତାକୁ ଟ୍ରିଟମେଣ୍ଟ କରନ, ତାକୁ ଆମର ପ୍ରାଇଭେଟ ହସ୍ପିଟାଲକୁ ନେଇ ଆସ, ମୁଁ ଏଠି ତାକୁ ଟ୍ରିଟମେଣ୍ଟ କରିକି 2 ଦିନ ଭିତରେ ଠିକ କରିଦେବି। କଲ୍ରେ ସେ ଯୋଉ ଡକ୍ଟର ମାନଙ୍କ ସହିତ କଥା ହେଲେ, ଇନ୍ ପ୍ରେଜେନ୍ସ ଅଫ୍ ଆମର ଯୋଉ ପେସେଣ୍ଟର ଭାଇ ଆଉ ତାର ବାପା ଆଉ ତାର କିଛି ଗାଁ ଲୋକ ପ୍ରେଜେଣ୍ଟ କଥା ହେଲେ। ସେ ଏକ୍ସରେ ବି ଫଟୋ ପଠେଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ସିଏ କହିଲେ ଏଠିକୁ ନେଇକି ଆଣ। ତାକୁ ଚାଲାକ କରିକି ଏଇଠିକୁ ନେଇକି ଆସିଲେ। ଯେଠି ଏମକେସିଜିରେ ମୁଁ କହିବି ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। ସେଇ ଅବ୍ୟବସ୍ଥାର ସେଥିରେ ହଇରାଣ ହରକତ ହୋଇ ମାନେ ପେସେଣ୍ଟକୁ ଏଠିକୁ ନେଇ ଆସିଲେ। ସେମାନେ ତାର ବ୍ରେନ୍ ୱାଶ କରିଦେଲେ। ଏଠି ନେଇକି ଆସିବା ଦ୍ୱାରା, ନେଇକି ଆସିବା ପରେ ସେମାନେ କହିଲେ 13 ତାରିଖ ଦିନ ଅପରେସନ କରିବା। 13 ତାରିଖ ଦିନ ଅପରେସନ ସନ୍ଧ୍ୟାରେ ଟାଇମ୍ ଫାଇନାଲ କଲେ। ସନ୍ଧ୍ୟା 5ଟାରେ ତାକୁ ଓଟିକୁ ନେଲେ। ସେ ସେତେବେଳେ ସୁସ୍ଥ ଥିଲା, କେବଳ ଗୋଡ଼ ଛାଡ଼ିକି ଆଉ ବାକି ସବୁ ସୁସ୍ଥ ଥିଲା। ତାର କ'ଣ କଲେ, ତାର 15 ମିନିଟ୍ ପରେ ତାର ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ତାଙ୍କୁ କହୁଛନ୍ତି ପେସେଣ୍ଟ ସିରିୟସ୍ ଅଛି। ଯେହେତୁ ଗୋଟେ ଛୋଟ ହସ୍ପିଟାଲ, ଏମାନେ କ'ଣ ଚିନ୍ତା କଲେ, ଏମାନେ ଏଠି ତାର ଡେଥ୍ ଡିକ୍ଲେୟାର କରିପାରିଲେନି। ସେଇ ଜିନିଷଟାକୁ ଚୋର ପରି ଏମାନେ ତାକୁ ହାଇଡ୍ କରିଦେଲେ। ଜିନିଷଟାକୁ ହାଇଡ୍ କରିକି କ'ଣ କଲେ, ପେସେଣ୍ଟକୁ ବାପା ଭାଇକୁ କହିଲେ ଯେ ପେସେଣ୍ଟ କ୍ରିଟିକାଲ ଅଛି, ତାକୁ ଭୁବନେଶ୍ୱର ସମ୍ ହସ୍ପିଟାଲ ଆଇସିୟୁ ପାଇଁ ନେବାକୁ ପଡ଼ିବ। କିନ୍ତୁ ପେସେଣ୍ଟ ମାନେ କହିଲେ ବ୍ରହ୍ମପୁରରେ ବି ସମ୍ ହସ୍ପିଟାଲ ଶୀତଳାପଲ୍ଲୀରେ ଅଛି, ସେଇଠିକୁ ନେବା, ସବୁ ଜିନିଷ ମାନେ ପଦାରେ ପଡ଼ିଯିବେ। ସେଇଥିପାଇଁ ଚାଲାକ କରିକି ନିଜେ ଆମ୍ବୁଲାନ୍ସ ଏଇ ହସ୍ପିଟାଲ କର୍ତ୍ତୃପକ୍ଷ, ଏଇ ବିନାୟକ ହସ୍ପିଟାଲ କର୍ତ୍ତୃପକ୍ଷ ଏମାନେ ନିଜେ ଚାଲାକ କରିକି ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରିଦେଲେ। ବାପା ଭାଇକୁ କହିଲେ ଯେ ପେସେଣ୍ଟକୁ ଛୁଅନି, ସିରିୟସ୍ ଅଛି। ସେତେବେଳେ ବାପା ଭାଇ ଯାହା ଦେଖିଲେ ପେସେଣ୍ଟର ଜୀବ ବାହାରି ପଡ଼ିଥିଲା। ସିସିଟିଭି ଯାଞ୍ଚ କରାଯାଉ, ଜୀବ ବାହାରି ପଡ଼ିଥିଲା, ତାର ଅଲରେଡି ସେତେବେଳେ ଡେଥ୍ ହେଇଯାଇଥିଲା। କିନ୍ତୁ ମାନେ ଚତୁରତାର ସହ ପେସେଣ୍ଟକୁ ସେଇ ଆମ୍ବୁଲାନ୍ସରେ ଲୋଡ କରିଦେଲେ। ପ୍ରି ପ୍ଲାନ୍ କରି ତାକୁ ନେଇକି ଚମାଖଣ୍ଡି ପାଖରେ ଛତ୍ରପୁର ପୂର୍ବରୁ ପେସେଣ୍ଟର ଡେଥ୍ ହେଇଗଲା ବୋଲି ଡିକ୍ଲେୟାର କରିଦେଲେ। ଏମାନେ ଏଇ ପ୍ରକାର କୋଉ ପ୍ରକାର କାମ କରୁଛନ୍ତି? ଆଜି ଗୋଟେ ବଳରାମ ଗୌଡ଼ର ମୃତ୍ୟୁ ହେଇଛି। ଆମେ ଆଜି ରାଜରାସ୍ତାକୁ ନ ଆସିଥାନ୍ତୁ, ତାହେଲେ ଏକ ସାବି ଲୁଚି ଯାଇଥାନ୍ତା। ଏମିତି କେତେ ବଳରାମ ଗୌଡ଼ଙ୍କର ଜୀବନ ଯାଉଥିବ, କେତେ ବାପା ମା ଏଠି ଇଏ ଅନାଥ ହଉଥିବେ। ଏଇ ଜିନିଷ ଯାଞ୍ଚର ବିଷୟ। ଏଇ ସବୁ ହସ୍ପିଟାଲ ଯୋଉ ସିଡିଏମଓ ଆର ସବୁ ଲାଇସେନ୍ସ ଦେଇଛନ୍ତି, ଏହା ସଠିକ ଲାଇସେନ୍ସ ଦେଇଛନ୍ତି କି ନାହିଁ? ଏମାନଙ୍କର ଚିକିତ୍ସା କରିବାର ଯୋଗ୍ୟତା ଅଛି କି ନାହିଁ? ଏଠି ପ୍ରକୃତ କେତେ ଜଣ ଡାକ୍ତର ଓଟିରେ ରହିବା କଥା, କେତେ ଜଣ ଡାକ୍ତର ଓଟିରେ ରହୁଛନ୍ତି, ଏସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ଏହାଦ୍ୱାରା କୌଣସି ଆଉ କୋଉ ବଳରାମ ଗୌଡ଼ଙ୍କର ମୃତ୍ୟୁ ହବନି। ଆଉ ଯୋଉ ବୁଢା ବାପା ମା ପରିବାର ଗୋଟେ 28 ବର୍ଷର ଯୁବକକୁ ହରେଇଛନ୍ତି, ତାଙ୍କୁ 2 କୋଟି ଟଙ୍କାର କ୍ଷତିପୂରଣ ଆମେ ହସ୍ପିଟାଲ ମାଧ୍ୟମରେ ହସ୍ପିଟାଲ ପାଖରେ ଦାବି ରଖୁଛୁ। ଓଡ଼ିଶା ସରକାର ଦିଅନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଦିଅନ୍ତୁ, ଏମକେସିଜି କର୍ତ୍ତୃପକ୍ଷ ଦିଅନ୍ତୁ, କିମ୍ବା ଏଇ ବିନାୟକ ଆଚାର୍ଯ୍ୟ, ଏଇ ବିନାୟକ, ସରି, ବିନାୟକ ହସ୍ପିଟାଲ ଦିଅନ୍ତୁ, ଯିଏ ଦଉନଉ ସେ ବୁଢା ବାପା ମାଙ୍କୁ 2 କୋଟି ଟଙ୍କାର କ୍ଷତିପୂରଣ ମିଳିବା ନିତ୍ୟାନ୍ତ ଆବଶ୍ୟକ।
ଆପଣଙ୍କୁ ସେଦିନ ରାତିରେ ସେ କଲ୍ କରି ଡାଇରେକ୍ଟ କ'ଣ କହିଲେ? କୋଉ ବାହାରକୁ ନେବାକୁ କହିଲେ କି ପ୍ରାଧାନ୍ୟ କୋଉ ନାଁ, ହସ୍ପିଟାଲ ନାଁ ଧରିକି କହିଲେ ସେଠି?
ହଁ, ପ୍ରାଧାନ୍ୟ କହିଲେ। ସେ କହିଲେ ଯେ ଏଠି ପେସେଣ୍ଟର କଣ୍ଡିସନ ସିରିୟସ୍ ଅଛି, ବ୍ରହ୍ମପୁରରେ ଆଇସିୟୁ ନାହିଁ। ମାନେ କେମିତି ଭୂତଉଛନ୍ତି ସେମାନେ। ବ୍ରହ୍ମପୁରରେ ଆଇସିୟୁ ନାହିଁ, ତାକୁ ଭୁବନେଶ୍ୱର ସମକୁ ନିଅ ବୋଲି କହିଲେ।
ଘଟଣା ଯେଦିନ ଆକ୍ସିଡେଣ୍ଟ କଥା ସେଦିନ ରାତିରେ ଆପଣ ରେଫର କଲେ?
ହଁ।
ସେ କହିଲେ କ'ଣ? ଆପଣ ବାହାରକୁ ନେବାକୁ କହିଲେ ନା ପ୍ରପର କୋଉ
ରେଫେର କରିନା, ରେଫେର କରି ସେଠୁ ସେଇ ଡକ୍ଟର ମାନେ ଏମାନଙ୍କ ସହିତ ଦଲାଲଗିରି କରିକି, ସେଇ ଡକ୍ଟର ମାନେ ଏମାନଙ୍କ ସହିତ ଦଲାଲଗିରି କରିକି ଆକୁ ଏଠିକୁ ଚାଲାକ କରିକି ପ୍ରାଇଭେଟ ହସ୍ପିଟାଲକୁ ନେଇ ଆସି, ବ୍ରେନ୍ ୱାଶ କରିକି ପ୍ରାଇଭେଟ ହସ୍ପିଟାଲକୁ ନେଇ ଆସିଲେ। ହଁ, ହସ୍ପିଟାଲ ନାଁ କହିକି ଏଠିକି ଆଣିଛନ୍ତି, ବିନାୟକ ହସ୍ପିଟାଲ।
ମୁଁ ଆଦିତ୍ୟ ରଥ, ସାମାଜିକ କାର୍ଯ୍ୟକର୍ତ୍ତା। ଭାଇ ତ ଘଟଣା ସମ୍ପର୍କରେ କହିଲେ, କିନ୍ତୁ ଏ ଘଟଣା କାହିଁକି ଘଟୁଛି ନା ସରକାରଙ୍କର ବ୍ୟବସ୍ଥା ଖରାପ ହେଇଯାଇଛି। ଯଦି ଏମକେସିଜି ହସ୍ପିଟାଲ ଯଦି ଭଲ ଥାନ୍ତା, ଏମକେସିଜି ହସ୍ପିଟାଲ ଯଦି ଟ୍ରିଟମେଣ୍ଟ ଭଲ ଥାନ୍ତା, ସେଠି ଯଦି ଡକ୍ଟର ଯେତିକି ରହିବା କଥା ରହିଥାନ୍ତେ ଏବଂ ସେଟା ଯଦି ଦଲାଲ ମୁକ୍ତ ହୋଇଥାନ୍ତା, ସେଠି ଯଦି ସବୁ ଫେସିଲିଟି ମିଳୁଥାନ୍ତା, ଲୋକେ ପ୍ରାଇଭେଟ ହସ୍ପିଟାଲକୁ ଯାଇନଥାନ୍ତେ।
ପ୍ରାଇଭେଟ ହସ୍ପିଟାଲ ସେଇଥିପାଇଁ ଖୋଲୁଛି, ସରକାରୀ ହସ୍ପିଟାଲର ବ୍ୟବସ୍ଥା ଯେତେବେଳେ ଖରାପ ହେଇଯାଉଛି। ତେଣୁ ଏଇ ଯେଉଁ ବଳରାମ ଗୌଡ଼ର ମୃତ୍ୟୁ ପାଇଁ ବିନାୟକ ହସ୍ପିଟାଲ ଯେତିକି ଦାୟୀ, MKCG ସେତିକି ଦାୟୀ ଏବଂ ଏଇ ବ୍ୟବସ୍ଥାରେ ସରକାର ମଧ୍ୟ ସେତିକି ଦାୟୀ। ତେଣୁ ଆମ ସରକାରଙ୍କୁ ନିବେଦନ କରୁଛି ଯେ ଯେତେ ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯଦି ବିଗିଡ଼େଇ ଦେଉଛନ୍ତି, ତେଣୁ ଏ ଅବସ୍ଥା ହେଉଛି। ତେଣୁ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ କରନ୍ତୁ। ହସ୍ପିଟାଲକୁ ଆମେ ସବୁବେଳେ, ଆମେ ସାମାଜିକ କର୍ମୀ ହିସାବରେ ସବୁବେଳେ ପ୍ରୋଟେଷ୍ଟ କରି ଆସିଛୁ ଯେ ଏଇଟାକୁ ଗୋଟେ ଏମ୍ସର ମାନ୍ୟତା ଦିଆଯାଉ, ଏଠି ଅଧିକ ଅନୁଦାନ ଆସୁ, ଏଠି ଅଧିକ ଯେଉଁ ଡିପାର୍ଟମେଣ୍ଟରେ ଖାଲି ଅଛି ସେ ଖାଲି ଡିପାର୍ଟମେଣ୍ଟରେ ଡକ୍ଟର ନିଯୁକ୍ତି ହଉ। ଯେଉଁ ଦଲାଲ ମାନେ ସେ ଭିତରେ ଆସି ପ୍ରାଦୁର୍ଭାବ କରୁଛନ୍ତି, ଆମେ କିଛି କଲା ପରେ ସେମାନଙ୍କୁ କିଛି ଆରେଷ୍ଟ କରିଛନ୍ତି। ଏବେ ମାସେ ତଳେ ଆମେ କରିଥିଲୁ, ତାପରେ ପରେ ଜଣକୁ ଧରିଛନ୍ତି। ତେଣୁ ଏମିତି ଗୋଟେ ଟେମ୍ପୋରାରୀ ନାହିଁ, ତାଙ୍କର CCTV ଅଛି, ଯାଞ୍ଚ କରିକିରି ଯେତେ ସବୁ ଅଛନ୍ତି ଦଲାଲ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ସମସ୍ତଙ୍କୁ ନିବେଦନ କରିବୁ, ମ୍ୟାଡ଼ାମ ଏଠି ଯେଉଁ ଅଛନ୍ତି ସେ ତାଙ୍କର ଟେଲିଫୋନ ନମ୍ବର ଦେଇଛନ୍ତି, ଯେଉଁମାନେ ଅସୁବିଧାରେ ପଡ଼ିବେ, ଦଲାଲ ଏପରି କିଏ ଯଦି ଡାକୁଛି କହୁଛି, ସଙ୍ଗେ ସଙ୍ଗେ ତାଙ୍କର ଫଟୋ ବାହାର କରନ୍ତୁ, ଭିଡ଼ିଓ କରନ୍ତୁ, ତାଙ୍କୁ ଦିଅନ୍ତୁ ବୋଲି ମ୍ୟାଡ଼ାମ ଏବେ ନାହିଁ ଆମକୁ ବହୁତ ଥର କହିଛନ୍ତି। ଏବଂ ଯେତେବେଳେ କହିଲେ ସେ ଜଣଙ୍କୁ ଧରୁଛନ୍ତି, କିନ୍ତୁ ସେ ଅବସ୍ଥା ସେୟା। ତେଣୁ ସରକାର ଯେତେ ଦିନ ପର୍ଯ୍ୟନ୍ତ ବ୍ୟବସ୍ଥା ବଦଳାଇବେନି, ସରକାର ଅନୁଦାନ ଅଧିକ କରିବେନି, ବ୍ରହ୍ମପୁରକୁ ନେଗ୍ଲେକ୍ଟ କରିବେ, ଦକ୍ଷିଣ ଓଡ଼ିଶାର ସବୁଠୁ ଗୋଟେ ବଡ଼ ହସ୍ପିଟାଲ ତାକୁ ନେଗ୍ଲେକ୍ଟ କରିବେ ଏବଂ ଆପଣଙ୍କର କଟକ ହସ୍ପିଟାଲକୁ ଉନ୍ନତ କରିବେ, ତାହେଲେ ଲୋକେ ବାଧ୍ୟ ହୋଇ ଏଇସବୁ ହସ୍ପିଟାଲକୁ ଯିବେ। ଆଉ ଜାଣନ୍ତୁ, ଏ ଯେଉଁ ହସ୍ପିଟାଲ ସବୁ ବ୍ରହ୍ମପୁରରେ ବୋଇଲୁଣ୍ଡି ଠାରୁ ଆରମ୍ଭ କରିକି ଏଇ ଆମର ଗେଟ୍ ବଜାର ପର୍ଯ୍ୟନ୍ତ ଅଛି, ଅଧିକାଂଶ ହସ୍ପିଟାଲର ଲାଇସେନ୍ସ ରିନ୍ୟୁଆଲ ହେଇନଥିବ, ଲାଇସେନ୍ସ ପାଇବା ପାଇଁ ନଥିବ। ହସ୍ପିଟାଲର ମାନ୍ୟତା ଅଛି, 10ଟା ପାଖାପାଖି ବେଡ୍ ରହିଲେ ସେଇଟା ହସ୍ପିଟାଲ ହବ। ଏଠି ସବୁ କ୍ଲିନିକ ଜାଗା ଏଗୁଡ଼ା, ମାନେ ଏଗୁଡ଼ା କୌଣସି କିଛି ନାହିଁ। ଆଉ କିଛି ଅଛନ୍ତି ହସ୍ପିଟାଲ ନାଁ ନେବାଟା ଠିକ ହବନି, ସେମାନେ କେହି ପାଠ ପଢି ନଥାଉଛନ୍ତି, ମାଟ୍ରିକ +2 ପାଠ ପଢିଥାଉଛନ୍ତି, କାଲକାଟା ଆଡ଼େ ଗୋଟେ ଡିଗ୍ରୀ ମିଳୁଛି, ସେ 25-30 ହଜାର ଟଙ୍କା ଖର୍ଚ୍ଚ କଲେ ସେ MBBS ବୋଲି ଲେଖି ଦଉଛନ୍ତି। MBBS ବୋଲେ 6 ବର୍ଷ ପାଠ ପଢିକିରି MKCGରୁ ପାସ୍ ଆଉଟ୍ ହେଲେ ତାକୁ RMP କୁହାଯାଏ, ରେଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସନର। ଯେହେତୁ ମୁଁ ଏ ଲାଇନରେ ଅଛି, ମୁଁ ଜାଣିଛି। ତେଣୁ ଅଧିକାଂଶ ଏଠି ସବୁ କ୍ୱାକ୍ ଯାକ ହସ୍ପିଟାଲ ଖୋଲୁଛନ୍ତି। ଆପଣଙ୍କର ଅଟୋ ବାଲାଠୁ ଆରମ୍ଭ କରି ଦୋକାନୀର ମେଡିସିନ ଦୋକାନୀ, ଲାବୋରେଟୋରୀ ପାଥ୍ ଲାବୋରେଟୋରୀ ଏବଂ ଜୁନିୟର ଡକ୍ଟର ସମସ୍ତେ ଏଥିରେ ଇନଭଲ୍ଭ ଥାନ୍ତି। ଡକ୍ଟରମାନେ ତାଙ୍କର ପଇସା ଖର୍ଚ୍ଚ କରନ୍ତି, ଅନ୍ୟ ନାଁରେ ମଧ୍ୟ ହସ୍ପିଟାଲ ଖୋଲନ୍ତି, ଦଲାଲି କରନ୍ତି। ତା ବାଦେ ଯେତେ ସବୁ ପିଡି ପ୍ରପଗଣ୍ଡା କମ୍ପାନୀ ଆସୁଛି, ସେଇ କମ୍ପାନୀର ମେଡିସିନ ଲେଖିଲେ ଆପଣ ଯଦି 100 ଟଙ୍କା ମେଡିସିନଟା ହେଉଛି ଆଜ୍ଞା, ସେଇଟା 15ରୁ 20 ଟଙ୍କା ସବୁ କିଣା ପଡୁଛି, ଡକ୍ଟରଙ୍କୁ 30 ଟଙ୍କା ମିଳୁଛି। ତେଣୁ ଲୁଟ୍ କରୁଛନ୍ତି। ତେଣୁ ଏ ଲୁଟେରା ଡକ୍ଟର, ଲୁଟେରା ଏ ପ୍ରଶାସନ ଏବଂ ଏଇ ଟାଇପର ହସ୍ପିଟାଲ, ଏ ସମସ୍ତଙ୍କୁ କାଠଗଡ଼ାକୁ ଟାଣି ଆଣିବାକୁ ପଡ଼ିବ। ତେଣୁକରି ଆପଣମାନେ ଯେଉଁମାନେ ଏ ବ୍ୟବସ୍ଥା ବିରୁଦ୍ଧରେ ଅଛନ୍ତି, ଯେଉଁ ସରକାର ଏଇ ପ୍ରାଇଭେଟ ହସ୍ପିଟାଲ ଏବଂ ପ୍ରାଇଭେଟ ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରି ସରକାର ଉନ୍ନତ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେପରି ଦଳକୁ ମଧ୍ୟ ଆଗାମୀ ଦିନରେ
ହସ୍ପିଟାଲ, ସ୍ୱାସ୍ଥ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମେ ଏଇ।